ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ଆପଣମାନଙ୍କୁ ଅଲ୍ ସାଇଜ୍ ବ୍ଲାଉଜର ଆଉ ସୋଲ୍ଡର ଆର୍ମହୋଲ୍ କଟିଂର ଫର୍ମୁଲା ବା ଚାର୍ଟ ଶିଖେଇବି। ତ ଏଇ ଭିଡ଼ିଓରେ ମୁଁ 34 ସାଇଜ୍, କାରଣ ଗତ ଭିଡ଼ିଓରେ ମୁଁ ଦେଖାଇଥିଲି 28 ସାଇଜ୍ ଠାରୁ ଆମର 32 ସାଇଜ୍ ପର୍ଯ୍ୟନ୍ତ। ତ ଏଇ ଭିଡ଼ିଓରେ ମୁଁ ଶିଖେଇବି 34 ସାଇଜ୍ ଠାରୁ 46 ସାଇଜ୍ ପର୍ଯ୍ୟନ୍ତ। ମନେ ପକିଲେ, 34ରୁ 46 ସାଇଜ୍ ପର୍ଯ୍ୟନ୍ତ ଯେତେ ପ୍ରକାର ଫର୍ମୁଲା ଅଛି ଆମର, ମାନେ ବ୍ଲାଉଜର ପଛ ଡିପ୍ ଅନୁସାରେ ଆମେ ବାହାର କରିବା କେମିତି, ସେ ଫର୍ମୁଲା ବତେଇବି। କାରଣ ଆପଣମାନେ ବ୍ଲାଉଜ କଟିଂ କଲାବେଳେ ନିଶ୍ଚିତ ଭାବରେ ଅର୍ଡ଼ର କରୁଥିବେ, ଏଟାର କାନ୍ଧ କେତେ ନେମି, ଆର୍ମହୋଲ୍ କେତେ ନେମି ଜାଣିପାରନ୍ତୁ। ସେଇଟା ହେଉଛି ମେନ୍ ପଏଣ୍ଟ। ସେଇଟା ବାହାର କରିବା ପାଇଁ ମୁଁ ଏଇ ଭିଡ଼ିଓରେ ଲେଖିଦେଇଛି, ଚାର୍ଟ ବନେଇ ଦେଇଛି। ତ ଆପଣମାନଙ୍କୁ ଏ ଚାର୍ଟକୁ ଲେଖିକି ରଖନ୍ତୁ। ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓକୁ, ସ୍କ୍ରିନସଟ୍ କରି ରଖିନିଅନ୍ତୁ। ଯେଉଁ ଚାର୍ଟ ମୁଁ ଦେଖାଉଛି, ଏଇ ଚାର୍ଟରେ ସବୁ ଆପଣମାନେ କଟିଂ କରିପାରିବେ। ଆକୁ ମୁଁ ବୁଝେଇମି କେମିତି କ'ଣ ହେଉଛି, କିନ୍ତୁ ଆକୁ ସ୍କ୍ରିନସଟ୍ ରଖିବେ। ହେଲା, ରଖିଥିଲେ ଆକୁ ଲେଖିବା ପାଇଁ ସହଜ ହେବ। ଯେତେବେଳେ ସ୍କ୍ରିନସଟ୍ ରଖିଥିବେ, ତାକୁ ଦେଖିକି ଲେଖିପାରିବେ। ତ ଏଇ ଫର୍ମୁଲାରେ ଆମେ 34 ସାଇଜ୍ ଠାରୁ 46 ସାଇଜ୍ ପର୍ଯ୍ୟନ୍ତ ବ୍ଲାଉଜକୁ କେମିତି କାନ୍ଧ ଆଉ ଆର୍ମହୋଲ୍ ବାହାର କରିବା, ତାର ଇଏ ହେଉଛି ଗୋଟେ ମେଜରମେଣ୍ଟ ଚାର୍ଟ। ଚାଲନ୍ତୁ ଆମେ ବୁଝିବା କେମିତି କ'ଣ ବାହାର କରାଯାଉଛି। ହେଲା, ତ ଏବେ ଦେଖନ୍ତୁ, ଆମର ଏ ମାନେ ସାଇଜ୍ ଲେଖିଛି, ଏସ୍ ମାନେ ହେଉଛି ସାଇଜ୍ 34 ସାଇଜ୍। 34 ସାଇଜ୍ର ଇଏ ହେଉଛି ବ୍ୟାକ୍ ଡିପ୍, ବୁଝିପାରିଲେ? ଗୋଟେ ବ୍ଲାଉଜର ବ୍ୟାକ୍ ଡିପ୍ ଦେଖନ୍ତୁ, ଏଠି ଦେଖନ୍ତୁ ଟିକେ।
ଭାଇ, ଗୋଟେ ବ୍ଲାଉଜ ପିନ୍ଧିକି ଦେଖିବି।
ଧରି ନିଅନ୍ତୁ, ଇଏ ହେଉଛି ବ୍ଲାଉଜ, ୟାର ବ୍ୟାକ୍ ଡିପ୍ ଆମର ଇଏ ହେଉଛି 1, ଇଏ ହେଲା 2, ଇଏ ହେଲା 3, ଇଏ ହେଲା 4, ବୁଝିପାରିଲେ? ଏହିପରି ଭାବରେ ଆମର ବ୍ୟାକ୍ ଡିପ୍ ରହିଥାଏ, ତଳକୁ ତଳକୁ ଗହିର ରହିଥାଏ, ବୁଝିପାରିଲେ? ଯଦି ଏଇ ଯେଉଁ ଡିପ୍ଟା ଆମର 7 ଇଞ୍ଚ ଥିବ, 8 ଇଞ୍ଚ ଥିବ ଏବଂ 9 ଇଞ୍ଚ ଥିବ, 10 ଇଞ୍ଚ ଥିବ, ଏଉଠୁ ଏତିକ, ବୁଝିଲେ? ସେତେବେଳେ ଆମେ କାନ୍ଧ କେମିତି ଏଠି ବାହାର କରିବା? ଏଇଠି ଦେଖନ୍ତୁ, ସେଇଟା ଲଗେଇଛି। ବ୍ୟାକ୍ ଡିପ୍ ଯଦି 7 ଇଞ୍ଚ, 8 ଇଞ୍ଚ, 9 ଇଞ୍ଚ, 10 ଇଞ୍ଚ ଥିବ, ତାର ସୋଲ୍ଡର କେତେ ନେବା? ଏଇଠି ଦେଖନ୍ତୁ, ଏଇଟା ଆମର 7 ଇଞ୍ଚ ଅଛି, ଏଇଟା ହେଉଛି ସୋଲ୍ଡର। ଏଉଠୁ ଏତିକ କେତେ ନେବା? ଯେତେବେଳେ ଏ ପିଠିଟା ଡିପ୍ଟା କମ୍ ଥାଏ, ତ କେତେ ନେବା? ଏଠି କେତେ ରଖିଛି? 5.8 ଇଞ୍ଚ। ଯେତେବେଳେ 7 ଇଞ୍ଚ ଥିବ ବ୍ୟାକ୍ ଡିପ୍ ଆମର, ତେବେ ଆମେ ନେବା 5.8 ଇଞ୍ଚ ସୋଲ୍ଡର। ଏଉଠୁ ଏତିକ ହେଲା 5.8 ଇଞ୍ଚ। ତାପରେ ଆମର ନେକ୍ ବିଡ଼ତି, ଏଇ ଯେଉଁ ବେକର ଚଉଡ଼ାଟା, ୟାକୁ ବି ପୁଣି ବାହାର କରିବାର ଅଛି ନା। ଆଉ ଖାଲି ସୋଲ୍ଡର ନେଇଗଲେ କ'ଣ ହେବ? ସୋଲ୍ଡର ନେଲା ପରେ ଆମର ବେକର ବିଡ଼ତି ନିହାତି ଦରକାର। ଏଇଟା କେତେ ଓସାର ରଖିନେ କାନ୍ଧ ଖସିବନି, ବୁଝିପାରିଲେ? ଆମର ଯେଉଁ ବେକର ବିଡ଼ତି କେତେ ରଖିଲେ କାନ୍ଧ ଖସିବନି, ତାକୁ ବି ଜାଣିବା ଦରକାର ଅଛି। ତ ଏଇଠି ଆମର ଦେଲି ଆର୍ମହୋଲ୍ ହେଉଛି ଆମର ରଖିନି 6 ଇଞ୍ଚ। ଏଇଠୁ ଏତିକ ଯେଉଁ ଡିପ୍ଟା, ଏଇଠି ଦେଖିଲା ଟିକେ, ଏଇଠୁ ଏତିକ ଯେଉଁ ଡିପ୍ଟା ଆମର ନିଆହେଉଛି, 6 ଇଞ୍ଚ ନିଆଗଲା। ଯେତେବେଳେ ଇଏ 7 ଇଞ୍ଚ ଥିବ, ଏ ସୋଲ୍ଡର ଥିବ 5.8 ଇଞ୍ଚ, ଏଠି ଆମକୁ 6 ଇଞ୍ଚ, 2 ପଏଣ୍ଟ ଅଧିକ ଏଠି ନିଆଗଲା। କଟିଂ କଲାବେଳେ ଆକୁ ଟିକେ ଏମିତି ତଳକୁ ଡାଉନ୍ କରିଦେବେ, ପୁରା ପରଫେକ୍ଟ ଫିଟିଂ ଆସିବ। ତ ଏହିପରି ଭାବରେ ଆମର ଯଦି ସୋଲ୍ଡର ରହିଲା 5.8 ଇଞ୍ଚ, ତ ଆର୍ମହୋଲ୍ ରହିବ 6 ଇଞ୍ଚ। ତାପରେ ନେକ୍ ବିଡ଼ତି ରହିଲା 2.2 ଇଞ୍ଚ। ତ ଏଇ ନେକ୍ ବିଡ଼ତିରେ ଆମର ରହିଲା 2.2 ଇଞ୍ଚ, ବୁଝିପାରିଲେ? ତ ସେମିତି ଆକୁ ଅନୁମାନ କରିପାରିବେ ଯେ ଯଦି 7 ଇଞ୍ଚ ଥିଲାବେଳେ ଏଇସବୁ ଥିଲା, ତ 8 ଇଞ୍ଚ ଥିଲେ କ'ଣ ହେବ? 8 ଇଞ୍ଚ ବେଳେ ଯେତେବେଳେ ପିଠି ଗହିର ଟିକେ ବଢ଼ିଗଲା, ତ ଏଠି ଆମକୁ ସୋଲ୍ଡର ଟିକେ କମିଗଲା, 2 ପଏଣ୍ଟ କମିଗଲା। କେତେ ଥିଲା ଏଠି? 5.8, ଏଠି 5.6 ହେଲା। ତାପରେ ସେ ଆର୍ମହୋଲ୍ କେତେ ରହିଲା? ଆର୍ମହୋଲ୍ ଉପରେ ଫରକ ବେଶୀ ପଡ଼ିବନି, ଆର୍ମହୋଲ୍ ଆମର 6 ରହିଲା। କେବଳ ଯେଉଁ ଡିପ୍ ଅନୁସାରେ କାନ୍ଧର ଫର୍ମୁଲାଟାକୁ ଆମେ କମ୍ ଚେଞ୍ଜ କରିପାରିବା, କାରଣ କାନ୍ଧ ଖସିବାର ଚାନ୍ସେସ୍ ଅଛି। ଯେତେ ଗହିର ହେବ, ସେତେ କାନ୍ଧ ଖସିବ। ତେଣୁ କାନ୍ଧକୁ କମେଇବାକୁ ପଡ଼ିବ ଆମକୁ। ଛୋଟ କାନ୍ଧ କଲେ ସେ ମାନେ ଓସାର ହେଲେ ବି ଆମର ସେତିକି ଆଡ଼ଜଷ୍ଟମେଣ୍ଟ ହେବ। ତ ସେ 5.6 ହେଲା। ତାପରେ ଆମର ଆର୍ମହୋଲ୍ 6 ହେଲା, ବେକର ଚଉଡ଼ା ରହିଲା 2.1। ଏଠି କମିଲା ଟିକେ, କାରଣ ଏଠି ବେକ ଯେତେବେଳେ ଡିପ୍ ହେଲା, ପଛର ଡିପ୍ ଅଧିକ ହେଇଯାଉଛି, ସେଠି ଆମକୁ ଟିକେ କାନ୍ଧର ଯେଉଁ ବେକର ଡିପ୍ଟା ବି, ଯେଉଁ ଚଉଡ଼ାଟା ବି କମେଇବାକୁ ପଡ଼ୁଛି।
5.2 ଇଞ୍ଚ ଯୋଉ କହୁଛନ୍ତି ବା 6 ଇଞ୍ଚ କହୁଛନ୍ତି, ସେଇଟା କ'ଣ?
5 ପଏଣ୍ଟ ଦେଖନ୍ତୁ, ଇଏ ଫିତାରେ ଆମେ 5 ପଏଣ୍ଟ ଯେଉଁ 2 ପଏଣ୍ଟ ଏସବୁ କେମିତି ଜାଣିବା? ଏଠି ଦେଖନ୍ତୁ, ଏଇଟା ଦେଖିଲେ, ଏଇଟା ହେଲା 5। ଏଠି ପଏଣ୍ଟ ଅଛି, ଗୋଟେ ଗୋଟେ ଗାର ଅଛି, 1, 2, 3, 4 ହେଲା। 5.2 ଗାର କହିଲେ, 2 ପଏଣ୍ଟ କହିଲେ 1, 2 ଏଇଟାକୁ।
ଯଦି 3 ପଏଣ୍ଟ କହିବା ଏଇ ତିନିଟା ଗାରକୁ, ଏ 5.5 ମାନେ ଏଇ 5ର ଅଧା ଯେଉଁ ଗାରଟା ଅଛି, ବୁଝିଗଲେ? ଏଇଟା 5.5। ପାଞ୍ଚଟା ଗାର, 1, 2, 3, 4, 5, ଏକ ଠାରୁ ଗଣିବ, ଏଇଠୁ ଗଣିବ, ବଡ଼ ଗାର ଠାରୁ ଗଣିବ। ପୁଣି 5.6 ମାନେ 5 ପରେ କେତେ ଗାର ହେଲା? 6। 6 ପରେ ଏଠି 7, ବୁଝିପାରୁଛ ନା?
ଆଜ୍ଞା।
ତାପରେ 8, ତା ମିଶିଲେ ଟୋଟାଲ ହେବ ଆମର 9। 9 1 10 ହେବ। ଏଇ ସେମିତି ଗୋଟେ ଇଞ୍ଚ ୟାକୁ ଧରାଯିବ। ଏଇମାନଙ୍କ ହେଉଛି ପଏଣ୍ଟ, ଯେଉଁ ଗୋଟେ ଗୋଟେ ଗାର ଅଛି ସେଇଗୁଡ଼ାକୁ ପଏଣ୍ଟ ବୋଲି କୁହାଯାଏ। 5.2, 5.6, ଏଇସବୁ ଗାରକୁ ଆମେ ଅନ୍ଦାଜ କରିବା ବୋଲି ପଏଣ୍ଟ ସେଟାକୁ ଧରାଯାଏ। ତ ବୁଝିପାରିଲେ ପଏଣ୍ଟ କାହାକୁ କୁହାଯାଏ? ତାପରେ ଆମର ହେଲା ସେମିତି 9 ଇଞ୍ଚରେ, ଯଦି 9 ଇଞ୍ଚ ଆମର ବ୍ୟାକ୍ ଡିପ୍ ଥିବ, ଏଠି ଦେଖନ୍ତୁ, ଯଦି ଏଇ ଯେଉଁ 9 ଇଞ୍ଚ ଏତିକି ବାଦନ ଆସିବ ବ୍ୟାକ୍ ଡିପ୍, ବଢ଼ିଗଲା ବ୍ୟାକ୍ ଡିପ୍, ତ ଆମକୁ କାନ୍ଧ ବି କମେଇବାକୁ ପଡ଼ିବ, ବେକ ବି କମେଇବାକୁ ପଡ଼ିବ, ବୁଝିଲେ? ତ 9 ଇଞ୍ଚ ହେଲେ ଆମକୁ 5.5 ଇଞ୍ଚ ରହିବ ଆମର ସୋଲ୍ଡର, କାନ୍ଧ। ତାପରେ ଆମର 6 ଇଞ୍ଚ ରହିବ ଆର୍ମୋଲ। ଆର୍ମୋଲ ଉପରେ ଫରକଟା ବେଶୀ ପଡ଼ିବନି, ଓଭର ସାଇଜ୍ ଯେତେବେଳେ ହେବ ସେତେବେଳେ ଆମର ଫରକ ପଡ଼ିବ। ତ ନେକ୍ ବିଡ୍ଥ, ଆମର ବେକର ଚଉଡ଼ାଟା ଫରକ ପଡ଼ିବ। ବେକର ଚଉଡ଼ା ଦେଖନ୍ତୁ, ଏଠି କମିଗଲା, 2 ଇଞ୍ଚ ହେଇଗଲା।
ଭାଇ, ଏଠି ମାନେ ବ୍ଲାଉଜର ଲମ୍ବର କୌଣସି ସମ୍ପର୍କ ନାହିଁ?
ଲମ୍ବର ସମ୍ପର୍କ ଅଛି। ଲମ୍ବ ତୁମେ ଯେକୌଣସି ଲମ୍ବ ନେଇପାରିବ, କିନ୍ତୁ ଯିଏ ଲମ୍ବ ଜାଣିବାକୁ ଚାହିଁବ ତାର ବି ମୁଁ ଏଥିରେ ରଖିଛି, ଯେଉଁ ବୁକ୍ରେ ଲେଖିଛି। ମୁଁ ଏଠି ବହୁତ ବଡ଼ ହେବ ବୋଲି ଜାଗା ହେବନି ବୋଲି ଲମ୍ବ ରଖିନି। ଆମର 36 ପାଇଁ ସାଇଜ୍ ପାଇଁ ଗୋଟେ ମିନିମମ୍ ବ୍ଲାଉଜର ରହିବ କେତେ? 15 ଇଞ୍ଚ, 15.5 ଇଞ୍ଚ ଆରି ଭିତରେ, ନହେଲେ 14 ଇଞ୍ଚ ଆରି ଭିତରେ ରହିବ। ସେମିତି 38 ସାଇଜ୍ରେ 15ରୁ 16 ରହିବ। 40 ସାଇଜ୍ରେ ଏ ରଖା ହେଇଛି, ମୁଁ ୟାକୁ ଦେଖେଇମି ପରେ। ତମେ ଆପଣ ଏଇଟା ବୁଝି ସାରନ୍ତୁ, ତାପରେ ମୁଁ ଏଥିରେ ନେକ୍ସଟ କଲା ବେଳେ ଖାତାରେ ଦେଖେଇଦେବି। ତ 10 ଇଞ୍ଚ ଥିଲେ ଆମକୁ ସେମିତି ସୋଲ୍ଡର କେତେ ନେବା? 5.5 ଇଞ୍ଚ, ଆଉ ଆର୍ମୋଲ ନେବା 6 ଇଞ୍ଚ, ନେକ୍ ବେକ୍ ନେବା 2 ଇଞ୍ଚ। ତ ଏହି ମେଜରମେଣ୍ଟକୁ ଆପଣମାନେ ଫଲୋ କରିକି ବ୍ଲାଉଜ କଟିଂ କରନ୍ତୁ, ଆପଣଙ୍କର ବ୍ଲାଉଜ ପୁରା ପରଫେକ୍ଟ ଫିଟିଂ ହେବ। ଆକୁ ସ୍କ୍ରିନସଟ୍ ରଖିନିଅନ୍ତୁ। ଯେଉଁମାନେ ବି ନୂଆ କରିକି ମୋ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଯଦି ଆପଣମାନେ ସିଲେଇ ଶିଖିବାକୁ ଚାହୁଁଛନ୍ତି। ଆଉ ଯେଉଁମାନେ ନୂଆ କରିକି ସିଲେଇ ଶିଖିବାକୁ ଚାହୁଁଛନ୍ତି, ମୋ ସହିତ କଣ୍ଟାକ୍ଟ କରନ୍ତୁ। ମୋର ନମ୍ବର ହେଲା 9658690246। ଏହି ନମ୍ବରରେ ମୋତେ କଣ୍ଟାକ୍ଟ କରିପାରିବେ ଆପଣମାନେ। ମୁଁ ଆପଣମାନଙ୍କୁ ମାନେ ସ୍ପେଶାଲିଷ୍ଟ କ୍ଲାସ୍ କରିକି ବୁଝେଇ ପାରିବି ଏବଂ ଶିଖେଇ ପାରିବି। ତ ତାପରେ ଆମେ ଦେଖନ୍ତୁ, 10 ଇଞ୍ଚ ରଖାହେଲା। 10 ଇଞ୍ଚ ଯେତେବେଳେ ବେକର ଡିପ୍ ରଖା ହେଇଥିବ, ଏଠି ପିଠିର ଡିପ୍ ଯେତେବେଳେ ଆମର 10 ଇଞ୍ଚ ରହିଯିବ, ଏଠି ବହୁତ ଗହୀର ହେଇଗଲାଣି, ଡିପ୍ ହେଇଗଲାଣି ବହୁତ, ତ ଆମକୁ କାନ୍ଧକୁ ଆହୁରି ଛୋଟ କରିବାକୁ ପଡ଼ିବ। ତ ସାର୍ ଦେଖନ୍ତୁ, 10 ଇଞ୍ଚ ଥିଲେ ବି 5.5 ରହିବ, 9 ଇଞ୍ଚ ଥିଲେ ବି 5.5 ରହିବ ଯେଉଁ ସୋଲ୍ଡର, କାନ୍ଧ। ମାନେ ଏତିକିରେ ଆମର ନିଶ୍ଚିତ ଭାବରେ ସେ ବ୍ଲାଉଜଟି ପରଫେକ୍ଟ ହେବ। ତାଠୁ ଆଉ କମ୍ କରିବା କିଛି ଦରକାର, କମ୍ କଲେ ବି କିଛି ଅସୁବିଧା ନାହିଁ, କାରଣ ଡିପ୍ ଆମର ଯେତେ ଅଧିକ ହେଉଛି, ଏଠି ଯଦି ଆପଣ 2 ପଏଣ୍ଟ ବି କମେଇଦେବେ, 5.3 କରିଦେବେ, ତ କିଛି ଅସୁବିଧା ନାହିଁ, ଆହୁରି ବଢ଼ିଆ ହେବ। ହେଲା ତ ଆର୍ମୋଲ ବି ସେମିତି 6 ଇଞ୍ଚ ରହିବ, ତାପରେ ନେକ୍ ବିଡ୍ଥ ହେବ 2 ଇଞ୍ଚ, ବେକର ଚଉଡ଼ା ହେବ 2 ଇଞ୍ଚ। ତ ସେହିପରି ଭାବରେ ଏଠି 36 ସାଇଜ୍ରେ ଯଦି ବେକର ଯେଉଁ ପିଠିର ଡିପ୍ ଥିବ, ବ୍ୟାକ୍ ଡିପ୍ ଥିବ 7 ଇଞ୍ଚ, ତ 6 ଇଞ୍ଚ ରହିବ ଆର୍ମୋଲ, ଆଉ 6.2 ଇଞ୍ଚ ରହିବ ନା ସୋଲ୍ଡର ରହିବ 6 ଇଞ୍ଚ, ଆର୍ମୋଲ ରହିବ 6.2 ଇଞ୍ଚ, ନେକ୍ ବିଡ୍ଥ ରହିବ 2 ଇଞ୍ଚ। ତ 8 ଇଞ୍ଚ ଯଦି 8 ଇଞ୍ଚ ଥିବ ଆମର 36 ସାଇଜ୍ରେ ବ୍ୟାକ୍ ଡିପ୍, ତ ଆମକୁ ସୋଲ୍ଡର ନେବାକୁ ପଡ଼ିବ 5.7 ଇଞ୍ଚ, ଆର୍ମୋଲ ନେବାକୁ ପଡ଼ିବ 6 ଇଞ୍ଚ, ନେକ୍ ବିଡ୍ଥ ନେବାକୁ ପଡ଼ିବ 2.2 ଇଞ୍ଚ। 9 ଇଞ୍ଚ ଥିଲେ ବ୍ୟାକ୍ ଡିପ୍, ଆମର ସୋଲ୍ଡର ରହିବ 5.5, ଆର୍ମୋଲ ରହିବ 6 ଇଞ୍ଚ, ଆଉ ନେକ୍ ବିଡ୍ଥ ରହିବ ଆମର 2 ଇଞ୍ଚ। ସେହିପରି ଭାବରେ 10 ଇଞ୍ଚ ଥିଲେ ଆମର ବ୍ୟାକ୍ ଡିପ୍, ଦେଖନ୍ତୁ ଏଠି ଯେମିତି ଆମର ସାଇଜ୍ ବଢ଼ିଲା, ଏଠି ବ୍ୟାକ୍ ଡିପ୍ ବଢ଼ିଲା, ତ ଏଠି ଆମକୁ ସୋଲ୍ଡରରେ ଫରକ ଦେଖିବାକୁ ପଡ଼ୁଛି। ଏଠି ଦେଖନ୍ତୁ, 10 ଇଞ୍ଚ ରହିଲା, ସେଇ 5.5 ରହିଲା, କିନ୍ତୁ 6 ଇଞ୍ଚ ରହିଲା ଆର୍ମୋଲ। ଏଇଠି କେତେ ରହିଛି? 2 ଇଞ୍ଚ ରହୁଛି। ମାନେ ଏଇ 34, 36, 38 ପର୍ଯ୍ୟନ୍ତ ନେକ୍ ବିଡ୍ଥ ଉପରେ ଖାଲି ଅଳ୍ପ ଅଳ୍ପ ଫରକ ପଡ଼ୁଛି। କେଉଁଠି 2 ଇଞ୍ଚ ବଢ଼ୁଛି ତ କେଉଁଠି ଟିକେ କମୁଛି, କିନ୍ତୁ ଆର୍ମୋଲରେ ଯାହା ରହୁଛି ରହୁଛି ସେଇଆ। ଏଇ ଯେଉଁ ସୋଲ୍ଡରରେ ଆମକୁ ବଡ଼ ଛୋଟ ଟିକେ କରାଯାଉଛି। ଏଠି 6 ଇଞ୍ଚ ହେଉଛି। 34ରେ କେତେ ଥିଲା ଫାଷ୍ଟଟାରେ 7 ନମ୍ବରରେ? 5.8।
8 ଇଞ୍ଚ।
ଏଠି 36ରେ ରହିଲା କେତେ? 6 ଇଞ୍ଚ। ତାମାନେ 2 ପଏଣ୍ଟ ବଢ଼ିଗଲା କାନ୍ଧ, କାରଣ ସାଇଜ୍ ବଢ଼ିବା ଦ୍ୱାରା କାନ୍ଧ ବି ବଢ଼ୁଛି ଏବଂ କମୁଛି। ତ ଆମେ ଏତିକରେ ଏସବୁ ମାନେ 36 ଜାଣିଲେ। ବର୍ତ୍ତମାନ ଆମେ ଖାତା ଉପରକୁ ଯିବା। ସବୁ ଯାକ ବୋର୍ଡ଼ ଉପରେ ତ ବୁଝେଇ ହେବନି, ତ ଖାତାରେ ବୁଝେଇଦେବା। ଦେଖନ୍ତୁ, 36, ଆମର 36 ପରେ 38 ଆସିବ। ତ 38 ସାଇଜ୍ରେ ଯଦି ଆମେ ବ୍ଲାଉଜର ଗୋଟେ ମିନିମମ୍ ଲମ୍ବା ରଖିବା 15 ଇଞ୍ଚ, 16 ଇଞ୍ଚ ଆରି ଭିତରେ ରଖିବା। ତ ବ୍ୟାକ୍ ଡିପ୍ ସେହିପରି 7 ଇଞ୍ଚ ଥିଲେ, କ୍ଲିୟର ଦେଖାଯାଉଛି ତ? ବ୍ୟାକ୍ ଡିପ୍ ଯଦି 7 ଇଞ୍ଚ ଥିବ, ତାର ସୋଲ୍ଡର ନେବା 6 ଇଞ୍ଚ ବା 6.2 ଇଞ୍ଚ ହେଲା, 6 ଇଞ୍ଚ ନହେଲେ 6 ଠାରୁ ଟିକେ 2 ଇଞ୍ଚ, 2 ପଏଣ୍ଟ ଅଧିକ। ତାପରେ ଆର୍ମୋଲ ନେବା ସେମିତି 6.2 ଇଞ୍ଚ। ତାପରେ ନେକ୍ ବିଡ୍ଥ ନେବା 2.3 ଇଞ୍ଚ। ଦେଖନ୍ତୁ, 38 ସାଇଜ୍ରେ ନେକ୍ ବିଡ୍ଥ କେତେ ନିଆହେଉଛି? 2.3 ଇଞ୍ଚ। କାରଣ କାନ୍ଧ ବଢ଼ିଯାଉଛି ତ, କାନ୍ଧ ଆସିକି 6.2 ହେଲାଣି ଯେତେବେଳେ, ତାମାନେ ନେକ୍ ବିଡ୍ଥ ବଢ଼ିବାକୁ ପଡ଼ିବ ନା କାନ୍ଧର ଚଉଡ଼ାଟା ବଢ଼ିଯିବ, ବୁଝିପାରିଲେ? ଏଇ ଚଉଡ଼ାଟା ବଡ଼ ହେଇଯିବ ଯଦି ୟାକୁ ନ ବଡ଼ କରିବା। ଏଠି ଛୋଟ କଥା ନା, ଇଏ ତ ବହୁତ ବଡ଼, 4 ଇଞ୍ଚ କାନ୍ଧ ହେଇଯିବ। 4 ଇଞ୍ଚ କାନ୍ଧ ବ୍ଲାଉଜ ପାଇଁ ଠିକ୍ ନୁହେଁ। ତେଣୁ ଆମକୁ ଯେଉଁ ବେକର ଚଉଡ଼ାଟା ଟିକେ ବଢ଼ିବାକୁ ପଡ଼ିଥିବ, ହେଲା। ତାପରେ 8 ଥିଲେ 5.7 ରହିବ ସୋଲ୍ଡର, ଆର୍ମହୋଲ୍ ରହିବ 6, ନେକ୍ ବିଡ୍ଥ ରହିବ 2.2। 9 ଥିଲେ 5.5 ରହିବ ସୋଲ୍ଡର, 6 ରହିବ ଆର୍ମହୋଲ୍, ନେକ୍ ବିଡ୍ଥ ରହିବ 2 ଇଞ୍ଚ। 10 ଥିଲେ 5.6 ରହିବ ସୋଲ୍ଡର ଆଉ 6 ରହିବ ଆମର ଆର୍ମହୋଲ୍।
5.5।
ନା, ଏଇଟା 6 ଅଛି, ଏଇଟା 5.5 ହେଉଛି ଆମର ସୋଲ୍ଡର। ହଁ, 6 ରହିବ ଆର୍ମହୋଲ୍ ଆଉ 2 ରହିବ ଆମର ନେକ୍ ବିଡ୍ଥ। 10 ଇଞ୍ଚ ଥିଲେ 5.5 ଇଞ୍ଚ ରହିବ, 6 ରହିବ, ଆମର 2 ଇଞ୍ଚ ରହିବ। ସେପରି 40 ସାଇଜ୍ରେ ଆମର ମିନିମମ୍ ଗୋଟେ ବ୍ଲାଉଜର ଲମ୍ବା କେତେ ରହିବା ଦରକାର? 15ରୁ 16 ଇଞ୍ଚ ଭିତରେ ରହିବା ଦରକାର। ତାର ଯଦି ପିଠିର ଡିପ୍ ଥିବ 7 ଇଞ୍ଚ, ସେଇ 7 ଇଞ୍ଚ ଥିବ, ସେତେବେଳେ କାନ୍ଧ ନେବା କେତେ? 6.3 ଇଞ୍ଚ। ଆଉ ଯେଉଁ ଆର୍ମହୋଲ୍ ଆମର କେତେ ନେବା? 6.3 ଇଞ୍ଚ। ବେକର ଚଉଡ଼ା ବା ନେକ୍ ବିଡ୍ଥ ନେବା 2.3 ଇଞ୍ଚ। ତ ଆମେ ସେହିପରି ଦେଖିଦେବା, 8 ଇଞ୍ଚ ଥିଲେ ଆମର ବ୍ୟାକ୍ ଡିପ୍, ଆମ ସୋଲ୍ଡର ନେବା 5.8 ଇଞ୍ଚ, ଆର୍ମହୋଲ୍ ନେବା 6.3 ଇଞ୍ଚ, ନେବା 2.3 ଇଞ୍ଚ। 9 ଇଞ୍ଚ ଥିଲେ ବ୍ୟାକ୍ ଡିପ୍, ତ 5.5 ନେବା ସୋଲ୍ଡର, 6.2 ନେବା ଆର୍ମହୋଲ୍, 2 ଇଞ୍ଚ ନେବା ନେକ୍ ବିଡ୍ଥ। 10 ଇଞ୍ଚ ଥିଲେ 5.5 ନେବା ସୋଲ୍ଡର, ଆର୍ମହୋଲ୍ ନେବା 6.2 ଆଉ ନେକ୍ ବିଡ୍ଥ ନେବା 2 ଇଞ୍ଚ। 42 ସାଇଜ୍, 42 ସାଇଜ୍ରେ ତାର ବ୍ଲାଉଜର ଲମ୍ବ 15ରୁ 16 ରହିବ। 7 ଇଞ୍ଚ ଯଦି ଡିପ୍ ଥିବ, ବ୍ୟାକ୍ ଡିପ୍ ଥିବ, 6.5 ଇଞ୍ଚ ନେବା ସୋଲ୍ଡର, 6.5 ଇଞ୍ଚ ନେବା ଆର୍ମହୋଲ୍, 2.5 ଇଞ୍ଚ ନେବା ନେକ୍ ବିଡ୍ଥ। ତ 8 ଇଞ୍ଚ ବ୍ୟାକ୍ ଡିପ୍ ଥିଲେ 5.8 ଇଞ୍ଚ ନେବା ସୋଲ୍ଡର ବା 5.6 ଇଞ୍ଚ ନେଇପାରିବ ସୋଲ୍ଡର। ତାପରେ ଆର୍ମହୋଲ୍ ନେବା 6.3 ଇଞ୍ଚ ବା 6.4 inch, neck width 2.3 inch। ତ ଆପଣମାନେ ୟାକୁ ସ୍କ୍ରିନସଟ୍ ରଖନ୍ତୁ। ମୁଁ ଯେତେବେଳେ କହିମି ଆପଣମାନେ ମନେ ରଖୁଥିବେ, ଶୁଣୁଥିବେ, କିନ୍ତୁ ଆପଣ ୟାକୁ ଭିଡ଼ିଓକୁ ଡାଉନଲୋଡ଼ କରିଦିଅନ୍ତୁ, ନହେଲେ ସ୍କ୍ରିନସଟ୍ ରଖନ୍ତୁ, ଆକୁ ଭଲ ହେବ ଲେଖିବା ପାଇଁ। ତ 9 ଇଞ୍ଚ ରହିଲେ ଆମର ସେଇ 5.5 ରହିବ ସୋଲ୍ଡର, ଆର୍ମହୋଲ୍ ରହିବ 6.3 ଇଞ୍ଚ, ନେକ୍ ବିଡ୍ଥ ରହିବ 2 ଇଞ୍ଚ। 10 ଇଞ୍ଚ ଥିଲେ 5.5 ରହିବ ସୋଲ୍ଡର, 6.3 ରହିବ ଆର୍ମହୋଲ୍, 2 ଇଞ୍ଚ ରହିବ ନେକ୍ ବିଡ୍ଥ। 44 ସାଇଜ୍ରେ ଲମ୍ବା ରହିବ 16 ଇଞ୍ଚ ବା 17 ଇଞ୍ଚ ରଖିପାରିବେ। ତ 7 ଇଞ୍ଚ ଥିଲେ ବ୍ୟାକ୍ ଡିପ୍, 6.5 ରହିବ ସୋଲ୍ଡର, 6.5 ରହିବ ଆର୍ମହୋଲ୍, 2.5 ରହିବ ନେକ୍ ବିଡ୍ଥ। 8 ଇଞ୍ଚ ଯଦି ଆମର ବ୍ୟାକ୍ ଡିପ୍ ଥିବ, ତ 5.5 8 ରହିବ ଆମର ସୋଲ୍ଡର, 6.4 ରହିବ ଆର୍ମହୋଲ୍, 2.3 ରହିବ ନେକ୍ ବିଡ୍ଥ। 9 ଇଞ୍ଚ ଥିଲେ ବ୍ୟାକ୍ ଡିପ୍ ଆମର 5.7 ରହିବ ସୋଲ୍ଡର, 6.4 ରହିବ ଆର୍ମହୋଲ୍, 2.2 ରହିବ ନେକ୍ ବିଡ୍ଥ। 10 ଇଞ୍ଚ ଥିଲେ ବ୍ୟାକ୍ ଡିପ୍ 5.6 ରହିବ, 6 ରହିବ ଆମର ସୋଲ୍ଡର, 6.3 ରହିବ ଆର୍ମହୋଲ୍, 2.2 ରହିବ ବ୍ୟାକ୍ ନା ଯେଉଁ ନେକ୍ ବିଡ୍ଥ। ତାପରେ ଆମେ 46 ସାଇଜ୍ ଦେଖିବା। ତ 46 ସାଇଜ୍ରେ ଆମର ଲେନ୍ଥ ରହିବ 16ରୁ 17 ଇଞ୍ଚ। ବ୍ୟାକ୍ ଡିପ୍ ଯଦି 7 ଇଞ୍ଚ ଥିବ ବା 7 ଇଞ୍ଚ ଥିଲେ ଆମର ସୋଲ୍ଡର ରହିବ 6.5 ଇଞ୍ଚ ବା 6.7 ଇଞ୍ଚ। ତ ଆର୍ମହୋଲ୍ ରହିବ 6.5 ଇଞ୍ଚ, ନେକ୍ ବିଡ୍ଥ ରହିବ 2.5 ଇଞ୍ଚ। 8 ଇଞ୍ଚ ଯଦି ବ୍ୟାକ୍ ଡିପ୍ ଥିବ, ତାହେଲେ 6 ଇଞ୍ଚ ରହିବ ଆମର ସୋଲ୍ଡର, 6.5 ଇଞ୍ଚ ରହିବ ଆର୍ମହୋଲ୍, 2.3 ରହିବ ନେକ୍ ବିଡ୍ଥ। 9 ଇଞ୍ଚ ଥିଲେ ବ୍ୟାକ୍ ଡିପ୍ 5.8 ରହିବ ସୋଲ୍ଡର, 6.5 ରହିବ ଆର୍ମହୋଲ୍, 2.2 ରହିବ ନେକ୍ ବିଡ୍ଥ। ତ 10 ଇଞ୍ଚ ଥିଲେ ବ୍ୟାକ୍ ଡିପ୍ 5.7 ରହିବ ସୋଲ୍ଡର, ଆର୍ମହୋଲ୍ ରହିବ 6.4, ନେକ୍ ବିଡ୍ଥ ରହିବ 2.2। ସେପରି 48 ସାଇଜ୍, 48 ସାଇଜ୍ରେ ଆମର 17 ଇଞ୍ଚ ବା 17 ଇଞ୍ଚ ବା 17.5 ଇଞ୍ଚ ରହିବ ବ୍ଲାଉଜର ଲମ୍ବ। ତାର ବ୍ୟାକ୍ ଡିପ୍ ଯଦି 7 ଇଞ୍ଚ ଥିବ, 6.8 ରହିବ ସୋଲ୍ଡର ବା 7 ଇଞ୍ଚ ରହିବ ସୋଲ୍ଡର। ତାପରେ ଆର୍ମହୋଲ୍ ରହିବ 6.5 ଇଞ୍ଚ, ନେକ୍ ବିଡ୍ଥ ରହିବ 2.5 ଇଞ୍ଚ। ଯଦି 8 ଇଞ୍ଚ ଥିବ ବ୍ୟାକ୍ ଡିପ୍, ତାହେଲେ ରହିବ ଆମର ସୋଲ୍ଡର 6.1 ଇଞ୍ଚ ବା 1.5 ଇଞ୍ଚ। ତାପରେ ଆମର 6.5 ରହିବ ଆମର ଆର୍ମହୋଲ୍, ତାପରେ 2.23 ରହିବ ନେକ୍ ବିଡ୍ଥ। 9 ଇଞ୍ଚ ଥିଲେ 5.8 ରହିବ ସୋଲ୍ଡର, 6.5 ରହିବ ଆର୍ମହୋଲ୍, 2.2 ରହିବ ନେକ୍ ବିଡ୍ଥ। 10 ଇଞ୍ଚ ଥିଲେ 5.8 ରହିବ ସୋଲ୍ଡର, 6.5 ରହିବ ଆର୍ମହୋଲ୍ ଆଉ ନେକ୍ ବିଡ୍ଥ ରହିବ 2.2। ତ ସେହିପରି 50 ସାଇଜ୍ ଦେଖନ୍ତୁ, ମୁଁ 50 ସାଇଜ୍ ପର୍ଯ୍ୟନ୍ତ ଲେଖିଛି ଆପଣମାନଙ୍କୁ, ଏସବୁ ଲେଖିକି ରଖନ୍ତୁ। ତ 50 ସାଇଜ୍ରେ 17 ଇଞ୍ଚରୁ 17.5 ଇଞ୍ଚ ବ୍ଲାଉଜର ଲମ୍ବ ହେବ, ଓଭର ସାଇଜ୍ ହେଇଯାଉଛି। ତ 7 ଇଞ୍ଚ ଯଦି ବ୍ୟାକ୍ ଡିପ୍ ଥିବ, ତାହେଲେ 7 ଇଞ୍ଚ ରହିବ ଆମର ସୋଲ୍ଡର, ଆର୍ମହୋଲ୍ ନେବା 6.5 ଇଞ୍ଚ, 2.2 ନେବା ନେକ୍ ବିଡ୍ଥ।
ତ 8 ଇଞ୍ଚ ଥିଲେ ବ୍ୟାକ୍ ଡିପ୍ 6.2 ଇଞ୍ଚ ନେବା ସୋଲ୍ଡର, 6.5 ନେବା ଆର୍ମହୋଲ୍, 2.5 ନେବା ନେକ୍ ବିଡ୍ଥ। 9 ଇଞ୍ଚ ଥିଲେ ବ୍ୟାକ୍ ଡିପ୍ 6 ଇଞ୍ଚ ନେବା ସୋଲ୍ଡର, 6.5 ନେବା ଆର୍ମହୋଲ୍, 2.3 ନେବା ନେକ୍ ବିଡ୍ଥ। 10 ଇଞ୍ଚ ଥିଲେ 5.8 ନେବା ସୋଲ୍ଡର, 6.5 ନେବା ଆର୍ମହୋଲ୍, 2.3 ନେବା ନେକ୍ ବିଡ୍ଥ। ତ ଏଇ ଭିଡ଼ିଓରେ ଆପଣମାନେ ଶିଖିପାରିଲେ ଆମର ସବୁ ସାଇଜ୍ର ବ୍ଲାଉଜ୍ ପାଇଁ କେମିତି ଆମେ ସୋଲ୍ଡର ଏବଂ ଆର୍ମହୋଲ୍ ବାହାର କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଆପଣମାନେ ମୋତେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି। ଯଦି ଅନ୍ୟ କୌଣସି ବିଷୟରେ ଶିଖିବାକୁ ଚାହୁଁଛନ୍ତି ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ତ ଆଜି ପାଇଁ କ୍ଲାସ୍ରେ ମୁଁ ଏତିକି କରୁଛି, ରଖୁଛି। ଜୟ ଜଗନ୍ନାଥ।